ହ୍ୟାଲୋ, ହ୍ୟାଲୋ, କ'ଣ ହେଲା? ଜୟଦେବ ଏଠି ଆକ୍ସିଡେଣ୍ଟ ହେଇଛି? ହକି ଖେଳ ଦେଖିବାକୁ ଆଉଥିଲେ? ଓ ହୋ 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 ହୋ, ଠିକ୍ ଅଛି, ମୁଁ ଟିମ୍ ପଠେଇ ଦେଉଛି, ଟିମ୍ ପଠେଇ ଦେଉଛି। ଓକେ ଓକେ ଓକେ, ହଉ ହଉ। ହ୍ୟାଲୋ, ପୁଣି କ'ଣ ହେଲା? ବରମୁଣ୍ଡାଠି ଆକ୍ସିଡେଣ୍ଟ? ଓ ହୋ ହୋ, କୁକୁର ଗାଡ଼ି ଆଗରେ କୁକୁର ବସିଯାଇଛି। ହଉ, ହକି ଖେଳ। ଓହୋ ହୋ, ଟିକେ ଟିକେ ଟିକେ, ମୁଁ ପହଞ୍ଚୁ ପହଞ୍ଚୁ ପହଞ୍ଚୁ, ଟିମ୍ ପହଞ୍ଚୁ ପହଞ୍ଚୁ। ଆଜ୍ଞା ଆଜ୍ଞା, ହଁ, ନେଇ ଆସୁ ନେଇ ଆସୁ ନେଇ ଆସୁ। ଆଜ୍ଞା ଆଜ୍ଞା, ହଉ ହଉ, ରଖୁଛି ରଖୁଛି ଆଜ୍ଞା, ହଁ ହଁ।
ନେଇ ଆସିବାକୁ ତ କେହି ଲୋକ ନାହାନ୍ତି ବୋଲି ମୁଁ ନିଜେ ମେଡିକାଲ ପଳେଇ ଆଇଛି। କଣ କରିବି?
ହ୍ୟାଲୋ। ହଁ, ଟିକେ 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 ରୁହ। ହଁ ହଁ, ହଉ ଆଜ୍ଞା ଆଜ୍ଞା, କ'ଣ ହେଇଛି? କ'ଣ ହେଇଛି ଆଜ୍ଞା? କ'ଣ ହେଇଛି?
ମୋ ମୁଣ୍ଡଟା।
ଟିକେ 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 ଟିକେ। ହ୍ୟାଲୋ, ହଁ ଆଜ୍ଞା ଆଜ୍ଞା, ଇମର୍ଜେନ୍ସି ପେସେଣ୍ଟ। ଆରେ ଏ ସନ୍ତୋଷ, ଏ ଏ ଏ ଆୟୁଷ ରେଡ଼ି କର ରେ। ହଁ ହଁ, ଠିକ୍ ଅଛି ଠିକ୍ ଅଛି। ହଁ ହଁ ହଁ, କ'ଣ ହେଇଛି? କ'ଣ ହେଇଛି ଆଜ୍ଞା? କ'ଣ ହେଇଛି?
ମୋ ମୁଣ୍ଡଟା।
ଟିକେ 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 ଆଜ୍ଞା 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 ଆଜ୍ଞା, ଟିକେ ଟିକେ। ହଁ, ହ୍ୟାଲୋ, ହଁ ହଁ, ଡକ୍ଟର ଅଛନ୍ତି। ହଁ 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 ହଁ, ଚାମ୍ବରରେ ଅଛନ୍ତି, ପହଞ୍ଚିଗଲେ, ସେବା ଟ୍ରିଟମେଣ୍ଟ ହେଉଛି ଆଉ। ଆଜ୍ଞା ଆଜ୍ଞା, ହଁ ହଁ, ଟିକେ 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 ଟିକେ। ହଁ ଆଜ୍ଞା, କ'ଣ ପ୍ରୋବ୍ଲେମଟା ହେଇଛି ଆପଣ? କ'ଣ ପ୍ରୋବ୍ଲେମଟା କ'ଣ?
ଆଜ୍ଞା, ମୋ ପ୍ରୋବ୍ଲେମ ଛାଡ଼ନ୍ତୁ, ଆପଣଙ୍କର କଣ ପ୍ରୋବ୍ଲେମ ମତେ କୁହନ୍ତୁ। ମୁଁ ତ ଦେଖୁଛି ଆପଣଙ୍କର ବହୁତ ପ୍ରୋବ୍ଲେମ।
କ'ଣ କରିବି ଆଜ୍ଞା?
ଘଣ୍ଟେ ହେଲା ମୁଁ କହୁଛି ମୋ ମୁଣ୍ଡ ବିନ୍ଧୁଛି, ମୋର ବାନ୍ତି ହଉଛି, ଆପଣ ଖାଲି ଫୋନରେ କାହାକୁ ବାନ୍ତି କରିଚାଲିଛନ୍ତି। ଆପଣ ମେଡିକାଲ ଅଫିସର ନା କଷ୍ଟମର କେୟାର?
କ'ଣ କରିବୁ ଆଜ୍ଞା, ଆମର କ'ଣ କରିବୁ କହୁନାହାନ୍ତି? କଷ୍ଟମର କେୟାର ମୋର ରେଷ୍ଟ ଅଛି, ବୁଝିଲେ? କଷ୍ଟମର କେୟାର ମୋର ରେଷ୍ଟ ଅଛି, ଆମକୁ ରେଷ୍ଟ ନାହିଁ ଆଜ୍ଞା। ଦିନ ରାତି 12 ଘଣ୍ଟା ଆମେ ମାନେ ଶାନ୍ତି ଟିକେ ଖାଇପାରୁନି କି ଶାନ୍ତି ଟିକେ ଶୋଇପାରୁନି, ଆମେ ବି ଶୋଇପାରୁନି, ଖାଲି ଫୋନ୍ 24 ଘଣ୍ଟା ଆଲର୍ଟ ରହିବାକୁ ପଡୁଛି। କ'ଣ କରିବୁ, କ'ଣ କରିବୁ ଆଜ୍ଞା କହୁନାହାନ୍ତି?
ଆପଣ ଖାଇ ପିଇକିରି ଆରାମରେ ଶାନ୍ତିରେ ଶୋଇବେ, ଆଉ ସ୍ୱାସ୍ଥ୍ୟ ସେବା ନ ପାଇକି ଆମେ ଛଟପଟ ହେଇକିରି ମରିବୁ, ଆଉ କଣ ସବୁଦିନ ପାଇଁ ଶୋଇଯିବୁ ଆଉ।
ଟେନସନ୍ ବା। ହ୍ୟାଲୋ, ଟିକେ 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 ରହିଲେ ଆଜ୍ଞା। କ'ଣ ମରିବେ ଆଜ୍ଞା? କ'ଣ ମରିବେ ନା? ଆମେ ଆପଣଙ୍କ ସେବା କରୁନୁ? ଆପଣ ଏମିତି କଥାଟା କରିବେ ଆମକୁ ଠିକ୍ ଲାଗୁଛି? ଆମେ ସେବା କରୁନୁ ଆପଣଙ୍କର? ଆଉ କହିଲେ ହବ ଆଉ, ବୁଝ ତୁମେ କହିବ ମଉସା, ଆଉ ଆମେ କ'ଣ କରିବୁ?
କମି ସେବା ମୁଁ ଦେଖୁନି।
ସେମିତି ଗୋଟେ ଢିଅ ମାରିଲା ଭଳିଆ କଥାବାର୍ତ୍ତା କରିବେନି, ବୁଝିଲ ମଉସା? ହଁ, ଟ୍ରିଟମେଣ୍ଟ କରୁନୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ଗୋଟେ ହକି ସମୟ ଚାଲିଛି। ଆମକୁ ସରକାର ଦାୟିତ୍ୱ ଦେଇଛି ଯେ ହକି ଖେଳ ଚାଲିଥିବା ଯାଏ ଆମେ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ଆମେ ସେଥିପାଇଁ ଟିକେ ଫୋନ୍ରେ ବ୍ୟସ୍ତ ରହୁଛୁ।
ଆଚ୍ଛା,
ତାହେଲେ କହିବେ ଆପଣ ଆମ ସେବା କରୁନାହାନ୍ତି, ଆପଣଙ୍କ ବଦନାମ ଆମକୁ କରିବେ। ଆମକୁ ଏଇଟା ଭଲ ଲାଗୁଛି? ଆମେ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। କ'ଣ କରିବୁ କହୁନାହାନ୍ତି?
ତମେ ସେଇ କଥା ବୋର୍ଡରେ ଲେଖିଦେଲନି।
ହ୍ୟାଲୋ, ହଁ ହଁ,
ହକି ଖେଳ ପାଇଁ କେତେ କଥା ବୋର୍ଡରେ ଲେଖୁଛ, ଲେଖି ଦେଇଥାନ୍ତ ହକି ଖେଳ ସରିଲେ ସାଧାରଣ ରୋଗୀମାନେ ଡାକ୍ତରଖାନା ଆସିବେ, ସେତିକି ଦିନ ଡାକ୍ତରଖାନା ସମସ୍ତଙ୍କୁ ମନା। କିରେ ଖୋଲା ଖୋଲି ତ ତମେ ଲେଖି ଦେଇଥାନ୍ତ, ହକି ଖେଳ ପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ 24 ଘଣ୍ଟା ମୋବାଇଲରେ ରହିବେ ଆଲର୍ଟ, www.odisha government।
କାହିଁ ମୋ ମୁଣ୍ଡଟାକୁ ଖରାପ କରୁଛ କହିଲ? ସହଜେ ତ ଫୋନ୍ ବାରମ୍ବାର ଆଉଛି, ସମସ୍ତ ଫୋନ୍ ଆଟେଣ୍ଡ କରି ମୋ ମୁଣ୍ଡ ଟେନସନ୍ କରୁଛି। ତାହେଲେ ପୁଣି ତମେ ଏମିତି କଥା କରି ମୋ ମୁଣ୍ଡଟାକୁ ଆହୁରି ଖରାପ କରିଦେଲଣି, ବୁଝିଲ?
କିଏ କାହା ମୁଣ୍ଡ ଖରାପ କଲା ମୁଁ ଜାଣୁନି।
ନାଇଁ, ଓ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ତମ ମୁଣ୍ଡ କ'ଣ ହେଇଛି ମୋତେ କୁହ, ମୁଁ ଔଷଧ ଲେଖିଦେବି ଆଉ। କହୁନ, ହଁ, କ'ଣ ହେଇଛି କହିଲ?
ମୋ ପାଇଁ କିଛି ଔଷଧ ଦେବା ଦରକାର ନାହିଁ, ସରକାରକୁ ଔଷଧ ଦିଅ।
ସରକାରକୁ ଆମେ ଔଷଧ ଦେବୁ?
ସରକାରଙ୍କ ମୁଣ୍ଡ ଠିକ ନାହିଁ।
ହଁ, ବୁଝିଲ, ମୋ ତମ ମୁଣ୍ଡ ଖରାପ ଆଉ ନା, ତମ ମୁଣ୍ଡ ଖରାପ ଆଉ। ସରକାରକୁ ଆମେ ଔଷଧ ଦେବୁ? ହଁ, ଆମେ ସରକାର କର୍ମଚାରୀ, ତମ ଆମ ଚାକିରି ଖାଇବ ନା କ'ଣ? ଆଉ ତମେ ଚାକିରି ଖାଇବ ନା କ'ଣ?
ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ଖରାପ,
ଆଉ ସେମିତି କଥା କରୁଛ? ହଁ,
ମୋ ମୁଣ୍ଡ ପୁରା ଠିକ ହେଇଗଲାଣି।
ଟିକେ ଟିକେ ରହୁନାହାନ୍ତି। ହଁ, କ'ଣ ମୁଣ୍ଡ ଠିକ୍ ହେଇଗଲା? କ'ଣ ମୁଣ୍ଡ ଯଦି ଠିକ୍ ହେଇଗଲା ଆଉ ଘରକୁ ପଳାନ୍ତୁ। ଆଉ ମୁଣ୍ଡ ଠିକ୍ ହେଲା, ଘରକୁ ପଳାନ୍ତୁ।
କଣ ଘରକୁ ପଳେଇବି?
ଆଉ କ'ଣ, ଘରକୁ ପଳାନ୍ତୁ। ହଁ, ପଳାନ୍ତୁ। କାଇଁ କାଇଁ
ଆଉ ଭଲ, ଆଉ ତମେ ଶୋଇ ଶୋଇକା ଦରମା ନବ, ଆଉ ମୋବାଇଲରେ 24 ଘଣ୍ଟା ଗପିବ ଆଉ ସୁଖ ଦୁଃଖ ହବ।
ସେମିତି? ଶୁଣ ଶୁଣ ମଉସା, ଶୁଣ, ମୋ ସମ୍ଭାଳି କଥା କର।
କଣ
ମୋବାଇଲ 24 ଘଣ୍ଟା କ'ଣ ଆମ ପ୍ରେମିକ ସାଙ୍ଗରେ ଗପୁଛୁ? ହଁ, ନା ଆମ ସାଙ୍ଗସାଥି ସାଙ୍ଗରେ ଗପୁଛୁ? ହଁ, ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି 24 ଘଣ୍ଟା ଆମେ କେମିତି କ'ଣ ହକି ଖେଳ ଚାଲିଛି, କାହାର କ'ଣ ଭଲ ମନ୍ଦ ହେଲା, ସୁବିଧା ଅସୁବିଧା ହେଲା, ଆମେ କେମିତି ଫ୍ରିରେ ଟ୍ରିଟମେଣ୍ଟ ଯୋଗେଇବୁ ସେଇ ବ୍ୟବସ୍ଥାଟା କରୁଛୁ। ଆମେ କ'ଣ ଗପି ଦେଉଛୁ? ମାନେ କ'ଣ ଗପି ଦେଉଛୁ?
କମ ଫ୍ରି, ଗୋଟେ ଟୋଲ ଫ୍ରି କରିଦେଇଛ ଯେ ସିଏ ଟୋଟାଲ ଫ୍ରିରେ ଚାଲୁଛି।
ହ୍ୟାଲୋ,
ହରେ ଆମ ପୁତୁରା ଚିନୁ ତିନିଥର ଫୋନ କଲା, ହେଲା କୁଁ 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 ହେଇକି ତାର ସେ ରହୁଛି, ତା ମନକୁ ଯାଉଛି ପୁଣି ମନକୁ ତୁନି ପଡୁଛି।
ହଁ ହଁ
ହରା ଟୁଲ ଫ୍ରି ହେରା କାମ କରୁଛି।
ହଁ, ଟୋଲ ଫ୍ରି। ଓ ଯୋଉଗୁଡ଼ା ଅସୁବିଧା ହେଉଛି, ଯୋଉଟା ସୁବିଧା ପାଉନ, ସେଗୁଡ଼ା ସବୁ ସରକାରଙ୍କ ପାଖରେ ଅଭିଯୋଗ କରିବ ନା ଆଉ। ସେଗୁଡ଼ା ସବୁ ଆମକୁ ଅଭିଯୋଗ କଲେ ଆମେ କ'ଣ ଶୁଣିବୁ ନା କ'ଣ?
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ, ହେଲେ ଅଭିଯୋଗ ଲମ୍ବିଛି, ହେଲେ ପ୍ରକୋଷ୍ଠ ଖୋଲୁନି।
ହଁ, ଶୁଣନ୍ତୁ ମଉସା, କ'ଣ ଖୋଲୁନି କ'ଣ ନ ଖୋଲୁନି ସେଗୁଡ଼ା ସବୁ ଖୋଲାଖୋଲି କରି ଆମ ଆଗରେ କୁହନି, ଆମେ ସେଗୁଡ଼ା ସବୁ ଶୁଣିପାରିବୁନି ମଉସା, ବୁଝିଲ? ତମେ ଯାଅ ଅଲଗା।
ତମେ କାହିଁକି ଶୁଣିବ?
ହ୍ୟାଲୋ, ଟିକେ ଟିକେ ମଉସା, ଟିକେ।
ଶୁଣିଲେ କୋଉ
ହ୍ୟାଲୋ, ଝାଡ଼ା ହେଉଛି ପ୍ରବଳ? ଓ ଆଉ ନେଇ ଆସ, ଆଉ କ'ଣ କରିବା, ଆଉ ନେଇ ଆସ, ଆଉ ନେଇ ଆସ, ନେଇ ଆସ। ହଁ ହଁ ହଁ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ହଁ ହଁ, ରଖୁଛି।
ହଁ ମ, ଆମ କଥା ଶୁଣିବାକୁ ତମକୁ କେତେବେଳେ ବେଳ ଶୁଣିଲେ ବା ତମେ କରିବ କଣ?
ହଁ।
ଏ ଯାହାକୁ ଗୁହାରି କରିବା କଥା, ତାଙ୍କୁ ତ ଆମେ ଭୋଟ ଦେଇକି ଛାଡ଼ିଲୁ ବିଧାନସଭା। ଏ ବିଧାନସଭା ପରା 10 ଦିନ ଚାଲିଲେ 15 ଦିନ ବନ୍ଦ ହଉଛି। ସିଏ ରହୁଛନ୍ତି ନା ଦଣ୍ଡ ଘଡ଼ିଏ? ଏ କେତେବେଳେ କୁଆଡ଼େ ଯାଉଛନ୍ତି, କେତେବେଳେ କଣ କରୁଛନ୍ତି, ତାର କଣ ଠିକ ଠିକଣା ଅଛି? ଆଉ ସ୍ୱାସ୍ଥ୍ୟକର୍ମୀ ମାନେ ଯେମିତି 24 ଘଣ୍ଟା ଆଲର୍ଟ ରହୁଛନ୍ତି, ସେମିତି ବିଧାନସଭାରେ ଚାଲିଥିଲା ବେଳେ ସବୁ ବିଧାୟକ 24 ଘଣ୍ଟା ସେଇଠି ରହିବେ। କାଇଁ ସେଇଟା ପାଇଁ ତ କିଛି ଟାଇଟ୍ ଅର୍ଡର କରୁନାହାନ୍ତି?
ସେଟା ଅର୍ଡର କରିନାହାନ୍ତି ଯଦି ଆମ ପାଖରେ କହିଲେ ଆମେ କ'ଣ ଅର୍ଡର କରିଦେବୁ ତାକୁ ନା ଆମେ ତାଙ୍କ ଉପରେ? ହେଁ, ତମେ ସେଗୁଡ଼ା ସବୁ କଥା ନ କହିକି ତମେ ତମ ବାଟରେ କ'ଣ, ତମ ଦେହ କ'ଣ ହେଇଛି କୁହ, ମୁଁ ମେଡ଼ିସିନ ଲେଖିଦେବି, ଯିବ। ଆମକୁ ଡ୍ୟୁଟି ରହିବାକୁ ଦିଅ, ବୁଝିଲ? ତମେ ଏଇଠି 2 ଘଣ୍ଟା ମୋର ଟାଇମ୍ ଖାଇଗଲାଣି, ବୁଝିଲ?
କଣ?
2 ଘଣ୍ଟା ଟାଇମ୍ ଖାଇଲାଣି, ଆହୁରି 22 ଘଣ୍ଟା ଆମକୁ ଫୋନ୍ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଆମ ଚାକିରି ଯିବ ଯେ ଆମ ପୁଣି ପିଲା ଛୁଆ ବୁଝିପାରିବୁନି। ତମେ ଆସି ଗୋଟେ ସମୟ ନଷ୍ଟ କରୁଛ, ବୁଝିଲ? ହ୍ୟାଲୋ, କ'ଣ ହେଇଛି? ଜ୍ୱର? ପ୍ରବଳ ଜ୍ୱର? ଓହୋ, ବୟସ୍କ ଲୋକ? ହଁ, ନେଇ ଆସ, ନେଇ ଆସ, ଶୀଘ୍ର ନେଇ ଆସ। ହଁ, ଠିକ ଅଛି। ବୁଝିଲ ମଉସା, ମୁଁ ତମ କଥା ଶୁଣିବାକୁ ଏଠି ନାହିଁ, ବୁଝିଲ? ତମେ ସେଗୁଡ଼ା ସବୁ ଅଭିଯୋଗ ସବୁ ବାହାରେ କୁଆଡ଼େ କରିବ। ହଁ, କାଜୁଆଲିଟି ପେସେଣ୍ଟ ଆସିଲେ। ହ୍ୟାଲୋ, ହଁ, ତମେ ରେଡ଼ି କର, ରେଡ଼ି କର, ମୁଁ ଗୋଟେ ଭିତରୁ ଯାଉଛି। ହଁ, ଠିକ ଅଛି, ମୁଁ ଆସୁଛି, ଆସୁଛି। ଆଜ୍ଞା, ହଁ।
ଆରେ ଇଏ 24 ଘଣ୍ଟା ଆଲର୍ଟ ରହିଲେ କଣ ହବ କିରେ? ଆରେ ତା ମେସିନ୍ କାମ କରୁନାହିଁ, ଛୁଞ୍ଚି ଥିଲେ ତାଙ୍କ କଇଁଚି କାମ କରୁନାହିଁ, ବେଡ ଥିଲେ ଫ୍ୟାନ ଚାଲୁନାହିଁ, ବ୍ୟାଣ୍ଡେଜ ଥିଲେ ତୁଳା ନାହିଁ। ଆରେ ନାହିଁ ନାହିଁରେ ତ ସ୍ୱାସ୍ଥ୍ୟ ସେବା ଚାଲିଛି। ବା ବାରେ ସେ ବା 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 ବା।
24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାର ଚିତ୍ର ଆପଣମାନେ ଦେଖିଲେ। ଗୌତମ ସାର୍ଙ୍କ ମତାମତ ନେବା।
ଘୋଷଣାରେ ଯେତିକି କଥା କୁହାଯାଉଛି, ପ୍ରକୃତରେ ସ୍ୱାସ୍ଥ୍ୟସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଇଏ ଆଜି ବି ଅପହଞ୍ଚ। ଇଏ ତାର ନିଛକ ସତ କଥାଟିକି ବ୍ରଜ ସୁବୁଦ୍ଧି ଏବଂ ଦୀପ୍ତି ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଉଭୟଙ୍କୁ ଅଶେଷ ଧନ୍ୟବାଦ।